ଟାଇମ୍ ଦେଖିପାରୁଥିବ, ସନ୍ଧ୍ୟା 7 ବଜେ ଆମ ଲାଇଭ୍ କ୍ଲାସ୍ ସବୁଦିନେ। ବହୁତ ବଡ଼ ଖୁସି ଖବର ଜାଣବାର୍ ଲାଗି ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ ପୁରା ମସ୍ତ ବାଲା 1 ଡଜନ୍ ଖୁସି ଅଛି। 1 ଡଜନ୍ ବୋଲେ କେତେ ମନେ ମନେ ଭାବ। 1 ଡଜନ୍ ଖୁସି ଆଭେଲେବୁଲ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ।
ଜୟ ଜଗନ୍ନାଥ। ମାନେ ବହୁତ ବଢ଼ିଆ ନ୍ୟୁଜ୍ଟେ, ଯେଉଁଟାକି ସମୟ ବେଗ ଦୂରତାର ପ୍ଲେଲିଷ୍ଟଟା ବନିଯାଇଛି, ଯେଉଁଟାରେ କି ପୁରା 12ଟା ଭିଡ଼ିଓ ଅଛି। ପ୍ଲେଲିଷ୍ଟ ମାନେ ସିରିଏଲି ଗୋଟେ ଗୋଟେ ଭିଡ଼ିଓ ଅଛି। ଡେସ୍କ୍ରିପସନ୍ ନହେଲେ କମେଣ୍ଟ ବକ୍ସରେ ଯାଇକି ଚେକ୍ କରିଦିଅ। ଚ୍ୟାନେଲକୁ ପଳେଇଯିବେ, ପ୍ଲେଲିଷ୍ଟ ଗୋଟେ ଅଛି, ହୋମ୍ ପେଜ୍, ଭିଡ଼ିଓ, ପ୍ଲେଲିଷ୍ଟ। ପ୍ଲେଲିଷ୍ଟରେ ଯାଇକି ସମୟ ବେଗ ଦୂରତାର ପୁରା 12ଟା ଭିଡ଼ିଓ ଅଛି, ଯାଇକି ଚେକ୍ କର, ଟୋଟାଲ୍ ଡାଉଟ୍ କ୍ଲିୟର ହେଇଯିବ। ଆଉ ଯେକୌଣସି ନମ୍ବର ଯଦି ବୁଝିପାରୁନ, କମେଣ୍ଟ କରିଦେବ। ଆଜି କ୍ଲାସ୍ଟା ଚାଲ ଦେଖ କେଉଁ ବିଷୟରେ ଅଛି, ଲାଷ୍ଟ ଜଣାପଡ଼। ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି।
ପ୍ରଶ୍ନଟାକୁ ଧ୍ୟାନ ସେ ପଢ଼। ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500, ଯେଉଁଟା 2500 ଟଙ୍କା, 4 ବର୍ଷରେ 3300 ଟଙ୍କା, ମାନେ 3300 ଟଙ୍କା ହେବ? ଏଠି କ୍ଲିଅରଲି କ'ଣ ଦେଇଛି ପ୍ରଥମେ ଲେଖ, କ'ଣ କ'ଣ ଦେଇଛି ଆଉ କ'ଣ ବାହାର କରବାର ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯେଉଁମାନେ ଜାଣିନ, ପୁରା ଡିଟେଲ୍ ବୁଝିକି ହିଁ ଯିବ। ଏ ନମ୍ବରଟା କରେଇଦେବି ଲାଷ୍ଟକୁ, ଆଉ କିଛି କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିକି ଯିବ। ଏଇଟା କେଉଁ ବିଷୟର, ଏବେ ସାଙ୍ଗେ ସାଙ୍ଗେ କମେଣ୍ଟ କର, କେଉଁ ବିଷୟର ଏ କ୍ୱେଶ୍ଚନ୍। ଦେଖ ଧ୍ୟାନ ସେ, ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ତୁମେ ଦେଖି ସାରିଥିବ ଅଲରେଡ଼ି, ଏବେ ଉତ୍ତର କରିବା। ଶତକଡ଼ା ବାର୍ଷିକ ସୁଧରେ କେତେ ହେଲେ ସରଳ ସୁଧ 2500 ଟଙ୍କା 4 ବର୍ଷରେ? ଦେଖ, ସମୟ ମିଳିଗଲା ଆମକୁ, ସମୟ 4 ବର୍ଷ। ଏଟା କ'ଣ ଦେଇଛି? ପଚାରିଛି କେତେ ସୁଧ ହାର, ହାର ପଚାରିଛି କେତେ ବୋଲି। ଆମକୁ ସୁଧ ବାହାର କରବାର ଅଛି। ମୂଳଧନ ଦେଇଛି। କ୍ୱେଶ୍ଚନଟା ପଢ଼ିକିରି ବାହାର କରିଯା। ମୂଳଧନ କେତେ ଦେଇଛି? 2500। ଏତିକି ଟଙ୍କାଟା କେତେ ହେଇଯାଉଛି? 3300 ହେଇଯାଉଛି। ଥ୍ରୀ ଏଇଟା ଯଦି ଦେଲା, ଏଇଟା କ'ଣ? ସୁଧ ଯୋଗ ମୂଳଧନ ଯେ କ'ଣ, ପ୍ରଥମେ କମେଣ୍ଟ କର। ସୁଧ ଯୋଗ ମୂଳଧନ ଯେ କ'ଣ? ଏଇଟା କ୍ଲିୟରଲି ଏବେ ଦେଖ, ବାହାରିଯିବ କ'ଣ? ସମୂଳ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସମୂଳ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ ହେଲା। ସମୂଳ ସୁଧ। ତ ଏଇଟା ଦେଖ, ଆମକୁ ସମୂଳ ସୁଧ ଦେଇଦେଇଛି, ମୂଳଧନ ଦେଇଦେଇଛି, ଆମକୁ ବାହାର କରିବାର ଅଛି ସୁଧ। ସୁଧ ସମାନ କ'ଣ ହେବ? ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ CI ଲେଖ, ଏଟାକୁ ମୂଳଧନକୁ P। CI କଟାଣ। ଦେଖ, ଇଆଡ଼େ ଯୋଗ ଅଛି, ଇଆଡ଼େ ହେଲେ ବିଯୋଗ ହେଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 3300। ପି କେତେ? 2500। କୋଉଠି ଦେଇଛି କ୍ୱେଶ୍ଚନଟା ଆମେ ଦେଖିକି ଜାଣିଦେଲେ। ତ ସୁଧ କେତେ ବାହାରିଲା? 800। ମୁଁ କରିଦେବ ଏଟା। ସୁଧ ମିଳିଗଲା 800। ସୁଧ ପାଇଗଲ, ବନ୍ଧନରେ ସବୁ ଲେଖିଦିଅ। ସମୟ ପାଇଲ। ତ ଆମକୁ ବାହାର କରବାର ଅଛି, କ'ଣ ବାହାର କରବାର ଅଛି? ହାର। R I into 100 divided by P into T। ଏଠାରେ ଆର୍ କ'ଣ, ଆଇ କ'ଣ, ପି କ'ଣ, ଟି କ'ଣ, ସମସ୍ତେ ଯେତେ ଜଣ ଦେଖୁଛ, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖ। ଆର୍ ହାର, ଆଇ କହିଲେ ସୁଧ, ପି କହିଲେ ମୂଳଧନ, ଇଂଲିଶ ବି ଜାଣିବା ଜରୁରୀ, ଟି କହିଲେ ସମୟ। କ୍ଲିଅର ସବୁ? ଏ ପକାଇଦେବା। ହାର ସମାନ, ଆମକୁ ହାର ବାହାର କରିବାର ଅଛି କ୍ୱେଶ୍ଚନ୍, କେତେ ହାର ପଚାରି। ସୁଧ ବାହାରିଲା 800 ଗୁଣନ 100 ଡିଭାଇଡେଡ଼ ବାଇ ପି କେତେ? ମୂଳଧନ 2500 ଗୁଣନ ଟି କେତେ? 4 ବର୍ଷରେ କହିছে, ଟି ହେଉଛି 4। ଏବେ କାଟିଦେବା, ଉପରେ ତଳେ ଦୁଇଟା ସଂଖ୍ୟା ଶୂନ, 25 ଚଉ 100, ଏଠି 100 ନା 800 ଅଛି, ତ ଗୁଣନ 8, 4 4। ହାର ହେଉଛି 8, 8%। ରେଟ୍ ହେଲା 8%, ଯେଉଁଟାକି ଅପସନ୍ 3ରେ ଦେଇଛି। ଧ୍ୟାନ ସେ ଦେଖ, ଅପସନ୍ 3।
ଯେଉଁମାନେ ଏଇ କାଟିବାଟା ବୁଝିପାରିଲନି, କମେଣ୍ଟ କରିଦିଅ। ଆଉ ଯେଉଁମାନେ ବୁଝିପାରିଲ, ପକ୍କା ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଟୋଟାଲ୍ କ୍ଲିୟରଲି ବୁଝିହେଲା କି ନାହିଁ କମେଣ୍ଟ କରିଦେବ। ଏବେ ଆଗକୁ ତୁମ ପାଇଁ କିଛି କାମ ଅଛି, ଧ୍ୟାନ ସେ ଦେଖ। ଫାଷ୍ଟରୁ ଦେଖିଦିଅ କେମିତି କ'ଣ କରାଯାଏ। ଏଇଟା ରହିଲା ଇମ୍ପୋର୍ଟାଣ୍ଟ କଥା, ସମୂଳ ସୁଧ। ଏଇଟା କହିନେ ଏଇଟା ତୁମେ ଜାଣିବାର ଅଛି। ଏଇଟା ଟିକେ ଟ୍ରିକ୍ କ୍ୱେଶ୍ଚନ୍ ଅଛି, ଧ୍ୟାନ ସେ ବୁଝ। ଏଇଟା ଆଗରୁ ପଢ଼ିଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପି, ମୂଳଧନ କଟେଇ ଦେଲେ ସୁଧ ବାହାରିଯାଏ। ସୁଧ ବାହାରିଲେ ଯାଇକି ଏଇଟା ଆମେ ବ୍ୟବହାର କରିବା। ଏଇଟା ମୂଳଧନ ଦେଇଛି, ସମୟ ଦେଇଛି, ଏଇ ଜିନିଷଟା ଆମକୁ ଏଇଟା ବାହାର କରିବା ଲାଗି ଅଛି। ଏଇ କଥାଟା ହିଁ ଏଇଟା ବୁଝିବାର ଇମ୍ପୋର୍ଟାଣ୍ଟ କଥା। ଆର୍ ବାହାରିଲା କେତେ? 8%। ଠିକ୍ ଅଛି। ଅପସନ୍ 3 ଯେଉଁଟା ଅଛି, ଯେଉଁମାନେ ବୁଝିପାରିଲ ଲାଇକ୍ କରିଦେବ, ଯେଉଁମାନେ ବୁଝିନ ଲାଇକ୍ କରିବା ସାଙ୍ଗେ ସାଙ୍ଗେ କମେଣ୍ଟ ପକ୍କା କରିବ ଯେ କେଉଁଟା ବୁଝିବାର ନାହିଁ, ମୁଁ ତୁମକୁ ଡାଇରେକ୍ଟ ଆଉ ଥରେ ବୁଝେଇଦେବି। ଠିକ୍ ଅଛି। ଏବେ ଆଗକୁ ରହିଲା ଆଉ କିଛି କ୍ୱେଶ୍ଚନ୍, ପ୍ରାକ୍ଟିସ୍ କର।
ତିନିଟା ନମ୍ବର ଅଛି। ଏଇଟା ହେଲା ପ୍ରଥମ ନମ୍ବର। ଦ୍ୱିତୀୟ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଅଛି, ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖିବେ। ଏବେ ଏଇ ନମ୍ବରକୁ ନିଜ କପିରେ ଲେଖି ଆନ୍ସର୍ ଏଇ ସମୟ ସୀମା ଭିତରେ ତୁମ ସାମ୍ନାରେ 1 ମିନିଟ୍ ରହିବ, ସେଇ ଭିତରେ ଚୁଜ୍ କରିକି କମେଣ୍ଟ ବକ୍ସରେ କେଉଁ ନମ୍ବର ଅପସନ୍ ହେବ ଲେଖିବେ। ଆଉ ଯଦି ଏଇ ତିନିଟା ନମ୍ବର ଭିତରୁ କୌଣସିଟା ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ସେ ବିଷୟ ଟୋଟାଲ୍ ବୁଝିବାର ଅଛି ବୋଲି ଲେଖିଦେବେ। ଏବେ ଧ୍ୟାନ ସେ ଏଇ ନମ୍ବର କରି ସେକେଣ୍ଡ ନମ୍ବରକୁ ଧ୍ୟାନ ସେ କରିବେ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟେ ଅଛି, ଟିକେ ଡିଫିକଲ୍ଟ ଅଛି ସେକେଣ୍ଡ ନମ୍ବରଟା। ପର ନମ୍ବରଟା ଧ୍ୟାନ ସେ ଲାଷ୍ଟ ତକ ଦେଖ। କ୍ୱେଶ୍ଚନକୁ ଧ୍ୟାନ ସେ ପଢ଼ିକି ନିଜ କପିରେ ଲେଖିବା ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଆନ୍ସର୍ଟା କମେଣ୍ଟ କର। ଏଟା ରହିଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନକୁ ଧ୍ୟାନ ସେ ପଢ଼। ଆଉ ସମୟ ବେଗ ଦୂରତାର ପ୍ଲେଲିଷ୍ଟର ଲିଙ୍କ ଲାଷ୍ଟରେ ବତାଯାଇଛି, ଶୁଣ।
ୱାନ୍ ଡଜନ୍ କହିଲେ କେତୋଟି? କମେଣ୍ଟ କର। ୱାନ୍ ଡଜନ୍ ମାନେ 12ଟା। 12ଟା ଭିଡ଼ିଓ ପୁରା ସମୟ ବେଗ ଦୂରତା। ଦେଖ, ତୁମ ସାମ୍ନାରେ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଥିବ। ଏଇ ସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ନହେଲେ କମେଣ୍ଟ ବକ୍ସରେ ଯାଇକି ଚେକ୍ କରିପାରିବେ। ନହେଲେ ଚ୍ୟାନେଲକୁ ଏବେ ଯିବେ, ସେଠି ସର୍ଚ୍ଚ କରିଦେବେ ସମୟ ବେଗ ଦୂରତା ଚିକୁ ସାର୍ ବୋଲି, ଗୋଟେ ଗୋଟେ ଭିଡ଼ିଓ ତୁମ ସାମ୍ନାକୁ ପଳେଇ ଆସିବ। ଏବେ ଯାଇକି ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କର, ପୁରା 12ଟା ଭିଡ଼ିଓର ଲିଙ୍କ ମିଳିଯିବ। ସିରିଏଲି ଦେଖିଦେ, ପୁରା detail, first to last detail concept। ଆଜିର କ୍ଲାସ୍ଟା ଯଦି ଟିକେ ବି ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ପକ୍କା ସେୟାର କରିବେ। ଆଉ କେଉଁ ବିଷୟର ଡିଟେଲ୍ ବୁଝିବାର ଅଛି, ଯେକୌଣସି ବିଷୟ ତୁମର ଯଦି ଡାଉଟ୍ ଅଛି, ସେ ବୀଜଗଣିତ, ସମୟବେଗ ଦୂରତା, ସଂଖ୍ୟା ପଦ୍ଧତି, ଯେକୌଣସି ବିଷୟ ଡାଉଟ୍ ଅଛି, ସେଇ ବିଷୟକୁ କମେଣ୍ଟ କରିଦେବେ। ଆଉ ତଳେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିକି ଯିବେ। ପ୍ରତିଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 7 ବଜେ। ଟାଇମ୍ ମନେ ରଖନ୍ତୁ, ଇଭିନିଂ 7 PM।